ଯୋଜନାରେ ଦୀପାବଳି ଭେଟି ଦେବେ ସରକାର। ହିତାଧିକାରୀ ଶୀଘ୍ର କରିନିଅନ୍ତୁ ଏହି କାମ। ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ କନେକ୍ସନ ଧାରକ ନିଜ ନିଜର ସିଲିଣ୍ଡର ଭରି ନିଅନ୍ତୁ। କାରଣ ଦୀପାବଳି ଅବସରରେ ହିତାଧିକାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି ସରକାର। ଦିୱାଲି ଅବସରରେ ସରକାର ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଉପହାର ପଠାଇବେ। ପ୍ରାୟ 1,56,962 ହିତାଧିକାରୀ ଏହି ଅବସରରେ ଫାଇଦା ପାଇପାରିବେ। ଦୀପାବଳି ପୂର୍ବରୁ ଏହି ଫାଇଦା ହାସଲ କରିପାରିବେ ଉଜ୍ଜ୍ୱଳା ହିତାଧିକାରୀ। ପ୍ରତ୍ୟେକ ହିତାଧିକାରୀଙ୍କୁ ଏହି ଉପହାର ପ୍ରଦାନ କରାଯିବ ବୋଲି ଜାଣିବାକୁ ମିଳିଛି। ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ବାର୍ଷିକ ଦୁଇଥର, ହୋଲି ଏବଂ ଦୀପାବଳି, ନିଃଶୁଳ୍କ ଏଲପିଜି ସିଲିଣ୍ଡର ଯୋଗାଇ ଦେଉଛନ୍ତି ସରକାର। ଚଳିତ ବର୍ଷ ଦୀପାବଳି ଅବସରରେ ମଧ୍ୟ ହିତାଧିକାରୀ ଏହି ଉପହାର ପାଇବେ। ଉତ୍ତରପ୍ରଦେଶର ଶ୍ରାବସ୍ତି ଜିଲ୍ଲାର ଉପଭୋକ୍ତାଙ୍କୁ ଦୀପାବଳି ପୂର୍ବରୁ ଏହି ଉପହାର ପ୍ରଦାନ କରାଯିବ। ହିତାଧିକାରୀ ନିଜ ଖର୍ଚ୍ଚରେ ଉଜ୍ଜ୍ୱଳା ଯୋଜନାର ଗ୍ୟାସ୍ ସିଲିଣ୍ଡର ଭରି ନେବାକୁ କୁହାଯାଇଛି। ଏହାପରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇ ଦିଆଯିବ। ଯୋଜନା ଅଧୀନରେ ଜିଲ୍ଲାରେ ପ୍ରାୟ 1,56,962 ପରିବାର ସାମିଲ ରହିଛନ୍ତି। ଏଥିରେ ପ୍ରଥମେ ଆଧାର ପ୍ରମାଣିତ 1,38,882 ଉପଭୋକ୍ତାଙ୍କୁ ନିଃଶୁଳ୍କ ଏଲପିଜି ସିଲିଣ୍ଡର ରିଫିଲ୍ ବିତରଣ କରାଯିବ। ଏହାପରେ ଉପଭୋକ୍ତାଙ୍କ ଆଧାର ପ୍ରମାଣ ହେବା ସହିତ ଏହି କ୍ରମରେ ଯୋଜନା ସହ ସେମାନଙ୍କୁ ସାମିଲ କରାଯାଇ ନିଃଶୁଳ୍କ ସିଲିଣ୍ଡର ପ୍ରଦାନ କରାଯିବ। ହିତାଧିକାରୀମାନେ ସେମାନଙ୍କ ସ୍ତରରେ ପ୍ରଚଳିତ ଉପଭୋକ୍ତା ହାର ଅନୁଯାୟୀ ଦେୟ ଦେଇ 14 2 କିଲୋଗ୍ରାମର ରିଫିଲ୍ ସିଲିଣ୍ଡର ପାଇବେ। ଏହାପରେ ସେମାନଙ୍କୁ ଦିଆଯାଇଥିବା ସବସିଡି ଅଭିଯାନ ଅଧୀନରେ ତୈଳ କମ୍ପାନୀ ମାଧ୍ୟମରେ ସେମାନଙ୍କ ଆଧାର ପ୍ରମାଣିତ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ପରବର୍ତ୍ତୀ ଖବର, 2 ଦିନ ପାଇଁ ହାଇକୋର୍ଟ ଛୁଟି। ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ହାଇକୋର୍ଟକୁ 2 ଦିନ ଛୁଟି ଘୋଷଣା କରାଯାଇଛି। ହାଇକୋର୍ଟ ପକ୍ଷରୁ ବୁଧବାର ଜାରି ବିଜ୍ଞପ୍ତି ଅନୁଯାୟୀ, ଆଗାମୀ ଅକ୍ଟୋବର 24 ଓ 25 ତାରିଖ 2 ଦିନ କୋର୍ଟ ଓ ହାଇକୋର୍ଟର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଏଥିସହ ପରବର୍ତ୍ତୀ ସମୟରେ ଆଗାମୀ ନଭେମ୍ବର 30 ତାରିଖ ଶନିବାର ଓ ଡିସେମ୍ବର 7 ତାରିଖ ଶନିବାର ଯଥାକ୍ରମେ କାର୍ଯ୍ୟଦିବସ ଭାବେ ଘୋଷଣା କରାଯାଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର,